ମହାସମାରୋହରେ ପରୁଆଗୁଡା ଗ୍ରାମରେ ଆନ୍ତର୍ଜାତିକ ମହିଳା ଦିବସ ହେଲା ପାଳନ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ହାରମାଲ ପଞ୍ଚାୟତ ଅଧୀନସ୍ଥ ଥିବା ପରୁଆଗୁଡା ଗ୍ରାମର ଆନ୍ତର୍ଜାତିକ ମହିଳା ଦିବସ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଫେସର ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ ଅର୍ଗାନାଇଜେସନ ମୁଣ୍ଡୁରଗୁଡା, ପ୍ରଗତି ପ୍ରଡ୍ୟୁସର ଗ୍ରୁପ୍ ପରୁଆଗୁଡା, ଶ୍ରୀୟାମାଧବ ପ୍ରଡ୍ୟୁସର ଗ୍ରୁପ୍ ବ୍ରାହ୍ମଣ କେନ୍ଦୁଗୁଡା ଓ ନେତାଜୀ ସେବା ସଂଗଠନ ମିଳିତ ଭାବରେ ଆୟୋଜନ କରିଥିବା ବେଳେ କଲମପୁର ବ୍ଲକ ଅଧ୍ୟକ୍ଷା ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷା ମଞ୍ଜୁଳା ସାହୁ ଓ ସମ୍ପାଦିକା ତଥା ପାଣିଗାଁ ସରପଞ୍ଚ ବନଜ ବାସିନୀ ମହାପାତ୍ର, ସମସ୍ତ ମହିଳା ସରପଞ୍ଚ, ସମିତି ସଭ୍ୟଙ୍କ ନେତୃତ୍ୱରେ କାର୍ଯ୍ୟ ପରିଚାଳନା କରାଯାଇଥିବା ବେଳେ ଅଧ୍ୟକ୍ଷା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ଗ୍ରାମାଞ୍ଚଳରେ ବସବାସ କରୁଥିବା ଶିକ୍ଷିତ ଯୁବତୀମାନଙ୍କୁ ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣାଯିବ ସେନେଇ ଆନ୍ତର୍ଜାତିକ ମହିଳା ଦିବସରେ ଜଣେ ମହିଳା ଅଧ୍ୟକ୍ଷ ଭାବରେ ଶ୍ରୀୟାମାଧବ ଗ୍ରୁପ୍ ସହିତ ସଂଯୋଗ ସ୍ଥାପନ କରିଥିଲେ, ଯାହାକି ଏହି ଗ୍ରୁପ୍ର ମହିଳାମାନେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟକ୍ରମରେ ଭାଗ ନେଇ ସେମାନେ ସହାୟକ ହୋଇପାରିବେ ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମହିଳାମାନଙ୍କ ନିମନ୍ତେ ପୁରୁଆଗୁଡ଼ାଠାରେ ଏକ ମହିଳା ସଂଗଠନ ଗୃହ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଯୋଗଦେଇ ଭୂମିପୂଜନ କରିଥିଲେ। ଏହା ସହ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା, ଯାହାକି ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେ ବିଷୟରେ ବକ୍ତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭବାନୀପାଟଣା ବିଧାୟକ ତଥା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ, ନମିତା ରାଣୀ ସାହୁ, ବିଜୟ ଦେବ ସାହୁ, ସରପଞ୍ଚ ମଧୁଛନ୍ଦା ଭଞ୍ଜ, ଚିନ୍ମୟୀ ବେହେରା, ପ୍ରଶାନ୍ତ ମିଶ୍ର, ଶିବରାମ ନାୟକ, ଜମିଦାନ କରିଥିବା ଚୂଡ଼ାମଣି ପଟେଲ, ପଙ୍କଜ ପଟେଲ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମଟିକୁ ଅବିନାଶ ମୁଣ୍ଡ, ସଞ୍ଜୀବ ଠାକୁର, ପଙ୍କଜ କୁମାର ପଟେଲ, ପ୍ରଶାନ୍ତ ମାଝୀ, ଚିନ୍ମୟୀ ବେହେରା, ପରମା ଠାକୁର, ଚୂଡ଼ାମଣି ପଟେଲ, ସୀତାକାନ୍ତ ବାଗ ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ଏହା ବ୍ୟତୀତ ଅଙ୍ଗନବାଡ଼ିମାନଙ୍କ ଦ୍ୱାରା ସୁଷମ ଖାଦ୍ୟ ସାମଗ୍ରୀ ଓ ଆଶାମାନଙ୍କ ଦ୍ୱାରା ଷ୍ଟଲ୍ କରି ସରକାରଙ୍କ ତରଫରୁ ଗର୍ଭବତୀ, ପ୍ରସୂତି ମା, ଶିଶୁ ଓ ସ୍ୱାସ୍ଥ୍ୟ ସମ୍ବନ୍ଧରେ ଯୋଜନା ଚାଲିଛି, ସେ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଭିନ୍ନ ପ୍ରଦର୍ଶନୀ କାର୍ଯ୍ୟକ୍ରମ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।